ଆମେ ଆସି ପହଞ୍ଚିଛୁ ସିଂହେଶ୍ୱର ପଞ୍ଚାୟତ, ଚିଲିକା ବ୍ଲକ ସିଂହେଶ୍ୱର ପଞ୍ଚାୟତ, ସିଂହେଶ୍ୱର ଗ୍ରାମରେ। ଏଠି ପୋଷ୍ଟ ଅଫିସର କିଛି କର୍ମଚାରୀ ଆସି ଲୋକଙ୍କୁ ଆଧାର, ବର୍ତ୍ତମାନ ଯେଉଁଟାକି ସୁଭଦ୍ରା ଯୋଜନାରେ ସରକାର ଲୋକଙ୍କୁ ସହାୟତା ଦେବା ପାଇଁ ଏକ ପୋର୍ଟାଲ ମାଧ୍ୟମରେ କି ତାଙ୍କର ଯାହା ଫର୍ମ ରହିଛି, ବର୍ତ୍ତମାନ ଯାହା ଦେଖୁଛନ୍ତି ଆଧାର କାର୍ଡ଼କୁ ନେଇକି ଯାହା ସମସ୍ୟା ଉପୁଜୁଛି ବର୍ତ୍ତମାନ ସମୟରେ, ସେଇ ସମାଧାନ ଲାଗି ବର୍ତ୍ତମାନ ଲୋକ ପୋଷ୍ଟ ସରକାର ପୋଷ୍ଟ ଅଫିସକୁ ସୁବିଧା ଦେଇଛନ୍ତି ଲୋକ ମାଗଣାରେ କରିବା ପାଇଁ। ତ ଏ ନେଇ ମଧ୍ୟ ଯେତେବେଳେ ଆମେ ଆସି ପହଞ୍ଚିଲୁ, ଲୋକଙ୍କର ଅଭିଯୋଗ ରହୁଛି ମାନେ କିଛି କର୍ମଚାରୀ ସେଠି ବସିଛନ୍ତି, ମାନେ ଆମ ସାମ୍ନାରେ ମଧ୍ୟ ସେମାନେ ଲୋକଙ୍କଠୁ ପଇସା ରଖୁଛନ୍ତି। ପୁଣି ଆଉଥରେ କହୁଛନ୍ତି ପୋଷ୍ଟ ଅଫିସ୍ ଯଦି ଆକାଉଣ୍ଟ ଖୋଲିବେ ତାହେଲେ ସେଇଟାରେ ବାଧ୍ୟ ମାନେ ସୁଭଦ୍ରା ଯୋଜନା ଆସିବ। ମାନେ ଏଠି ଏମାନେ କନଫର୍ମ କରିଦେଉଛନ୍ତି ଯେ ପଇସା ଆସିବ ବୋଲି। ଏ କେଉଁ ଭଳିଆ କଥା ଯାହା ଆମେ ଲୋକଙ୍କ ମୁହଁରୁ ଶୁଣୁଥିଲେ। ତ ଏ ନେଇ ମଧ୍ୟ ତାଙ୍କ ବିଭାଗୀୟ ଅଧିକାରୀ ଏଠି ଯିଏ ଥିଲେ ପୋଷ୍ଟ ଅଫିସ୍ କର୍ମଚାରୀ, ସେମାନଙ୍କୁ ମଧ୍ୟ ଯୋଗାଯୋଗ କରି ପଚାରିବାରେ ସିଏ ମଧ୍ୟ କହୁଛନ୍ତି ଆଜ୍ଞା ଆମେ ପରିଶ୍ରମ କରୁଛୁ। ଆମର କହିବାର କଥା ଥିଲା ଯଦି ପରିଶ୍ରମ କରୁଛନ୍ତି ଆପଣ କ'ଣ ସାଲେରୀ ପାଉନାହାନ୍ତି? ତ ଏଠି ଲୋକଙ୍କଠୁ ପଇସା ନେବା କେତେ ଦୂର ଠିକ୍?
ଆଧାର କାର୍ଡ଼ ଲିଙ୍କ କରିବାକୁ।
ଆଚ୍ଛା, ଆଧାର କାର୍ଡ଼ ଲିଙ୍କ ସରକାର ସେଇଟା ତ ମାଗଣା କରୁଛନ୍ତି, ପଇସା ଦେଲେ?
ଲିଙ୍କ। ଆଜ୍ଞା। ହଁ ଆଜ୍ଞା, ଦେଲେ, ମାଗିଲେ 100 ଟଙ୍କା ଦେଲେ।
କିଏ କ'ଣ ପାଇଁ ଦେଲେ ସେଇଟା?
ଆଜ୍ଞା, ମାଗିଲେ।
କିଏ ମାଗିଲା?
ତାଙ୍କେ ମାଗିଲେ 100 ଟଙ୍କା ଦିଅନ୍ତୁ।
ଏମାନେ କିଏ?
ଆଧାର କାର୍ଡ଼ ଲିଙ୍କ କରିବାକୁ।
ଆଧାର କାର୍ଡ଼ ଲିଙ୍କ କରିବାକୁ ଏଠି କିଛି ଆପଣଙ୍କର ଅଛି, ସେ କରୁଛନ୍ତି ବୋଲି ପ୍ରମାଣ କିଛି ଆପଣ ରଖୁଛନ୍ତି?
ଆଜ୍ଞା, ଆମେ ଜାଣିନୁ।
ଆଚ୍ଛା, ଆପଣ ତ ଏଠି କାମ କରୁଛନ୍ତି, ଗୋଟେ ଜିନିଷ ଆପଣ ବି ଆମେ ଆଗରେ ଦେଖିଲୁ ବି 100 ଟଙ୍କା ରଖୁଛନ୍ତି, ଏଇଟା କ'ଣ ପାଇଁ କିଛି କୁହନ୍ତୁ ଆଜ୍ଞା।
ଆମେ ପରିଶ୍ରମ କରିକି ସବୁ କରୁଛୁ।
ଟିକେ ଟିକେ। ଆଜ୍ଞା, କ'ଣ କହିବେ?
ଆମେ ରଖୁଛୁ, 50 ଟଙ୍କା ହିଁ ରଖୁଛୁ।
ନା, 100 ଟଙ୍କା ରଖୁଛନ୍ତି ଆପଣ?
100 ଟଙ୍କା ଏଇଥିପାଇଁ ରଖୁଛୁ, ତାଙ୍କର ଧର ନ ବାହାରି ପାରିଲା, ଆମେ ତାହେଲେ ତାଙ୍କର ଆଉଥରେ ଯେତେବେଳେ କରିବୁ ସେତେବେଳକୁ ସେ ଆଉ ଦେବେ ନାହିଁ ପଇସା।
ନା, ଥରକରେ ତ ଲୋକ ଯାଉଛନ୍ତି, ମାନେ ଆପଣଙ୍କୁ ପୁରା ନେଟ୍ କ୍ୟାସ୍ 100 ଟଙ୍କା ପେମେଣ୍ଟ କରି ଯାଉଛନ୍ତି, ତ ପୁଣି ଆପଣ ମାନେ ସେଇଟା ତ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ନାହିଁ 100 ଟଙ୍କା ରଖିବା ଲାଗି।
ଆମେ 50 ଟଙ୍କା ରଖିବୁ।
ଆଜ୍ଞା?
ରଖିବୁ।
ଆପଣ 100 ଟଙ୍କା ରଖିଲେ ବା?
ଆମେ ରଖୁନୁ, ତାଙ୍କର ଚେଞ୍ଜ ନଥିଲା ଯେହେତୁ ଆମେ ଦେଇପାରିଲୁ, ସେ ଯିଏ ଗଲେ।
ନା ମ୍ୟାଡ଼ାମ୍, ଏଇନା ଟିକେ ଆପଣ ଟିକେ ପୂର୍ବରୁ କହୁଥିଲେ ଆପଣ କଷ୍ଟ କରୁଛନ୍ତି, ଆପଣ କ'ଣ ପୋଷ୍ଟ ଅଫିସ୍ ସାଲାରୀ ପାଉନାହାନ୍ତି କି?
ପାଉଛୁ ଆମେ।
ଆଜ୍ଞା।
ଆମେ ରଖିଛୁ ଏଇଥିପାଇଁ, ଧର କାହାର ନ ବାହାରି ପାରିଲା ଆମେ ତାଙ୍କର ଫ୍ରିରେ କରିବୁ ଲାଷ୍ଟକୁ।
ଆଜ୍ଞା, ଏମିତି କେମିତି କଥା? ଆପଣ ତ କ୍ୟାସ୍ ରଖିଲେ ପୁଣି ଫ୍ରିରେ କରିବେ କ'ଣ?
ଆମର ବେଳେବେଳେ ଡିଟିଆର୍ରେ ଆସେନି, ଯାହାର ନମ୍ବରଟା ଆମେ ଯେଉଁ ଲିଙ୍କ କରୁ ତାଙ୍କର ଦେଖାଏନି, ତ ଆମେ ସେଇଥିପାଇଁ ପ୍ରୋବ୍ଲେମ୍ ଟିକେ ହୁଏ।
ଆସିଥିଲୁ, ଏ କହିଲେ କି ଆଉ ତମେ ଯଦି ଏଇଠୁ ପୋଷ୍ଟାଲ ଖାତା ଖୋଲିବ ତାହେଲେ ଆମେ ଆମ ତମର ଖାତାକୁ ପଇସା ଆସିବ। 200 ଟଙ୍କା ଦେଇକିରି ଖାତା ଖୋଲିବାକୁ ବାଧ୍ୟ କଲେ। କହିଲେ 200 ଟଙ୍କା ଦେବ, ଖାତା ଖୋଲିଲେ ହିଁ ପଇସା ଆସିବ, ନହେଲେ ପଇସା ଟୋଟାଲ୍ ଆସେନି। ମୁଁ କହିଲି ଆମେ ଯେଉଁ ବ୍ୟାଙ୍କ ଖାତା ଯେଉଁ ଖୋଲିଛୁ, ସେଇ ଖାତାରେ ଯେଉଁ ଆମର ଯେଉଁ ନମ୍ବର ଦେଇଛୁ, ଖାତାର ନାଁ ଚଢ଼େଇଛୁ, ଯେଉଁ ଫର୍ମ ଫିଲ୍ଅପ୍ଟା କରିସାରିଲୁଣି, ସେଇଟା ତାହେଲେ କେମିତି କ'ଣ ହେବ? ନା ସେଇଟା ହଉ, ତମେ ଯେଉଁ ନମ୍ବରଟା ଦେଇଛ ସେଇ ନମ୍ବର ହିଁ ଏଇଥିରେ ଆଡ଼୍ କଲେ ତୁମ ଖାତାକୁ ଆସିବ। 200 ଟଙ୍କା ଦେଇକିରି ଖାତା ଖୋଲିଲୁ।
ଆଚ୍ଛା, ଆଧାର କାର୍ଡ଼ ଲିଙ୍କ ପାଇଁ ସେ କ'ଣ ପଇସା?
ହଁ, ଆଧାର କାର୍ଡ଼ ଲିଙ୍କ ପାଇଁ ବି 100 ଟଙ୍କା ନେଉଛନ୍ତି।
ଗଭର୍ଣ୍ଣମେଣ୍ଟ ସେଇଟା ଫ୍ରି କରିଛି।
ସେଇଟା ସେ ବୁଝିବେ, ଗଭର୍ଣ୍ଣମେଣ୍ଟ ବୁଝିବେ, ଆମେ ମୂର୍ଖ ଲୋକ, ଆମେ କେମିତି ଜାଣିବୁ? ସେ ଯାହା କହିଲେ ଆମେ ସେଇଆରେ ହିଁ।
ପୋଷ୍ଟ ଅଫିସ୍ ବାଲା?
ହଁ।
ଫୋନ୍ ନମ୍ବରଟା ଲିଙ୍କ କରିବାକୁ ସେ କହିଲେ ପୋଷ୍ଟାଲରେ ପଇସା ଆସିଲେ ତ ପଇସା ପାଇବ, ନହେଲେ ଆସି ପାଇବନି। କହିଲେ 200 ଟଙ୍କା ନେଲେ ଆକାଉଣ୍ଟ ଖୋଲିବୁ।
ଆଚ୍ଛା, ଆଧାର କାର୍ଡ଼ ନମ୍ବର ଲିଙ୍କ କରିବାକୁ କ'ଣ ପଇସା ମାଗୁଛନ୍ତି?
ହଁ, ମାଗୁଛନ୍ତି।
କେତେ ପଇସା?
100 ଟଙ୍କା। ଏଇଟା 200 ଟଙ୍କା।
ଆପଣ ଦେଲେ?
ନାଇଁ, ଦେଇନି, ଆମର କରିନାହାନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲୁଗାଁ ଡାକଘର ମୁଖ୍ୟ ପୋଷ୍ଟ ଅଫିସ୍ ଷ୍ଟେସନରେ ଆସି ପହଞ୍ଚିଥିଲୁ, ଯାହା ସିଂହେଶ୍ୱର ଗ୍ରାମ ପଞ୍ଚାୟତରେ ଯେଉଁଭଳି ତାଙ୍କର କାର୍ଯ୍ୟକଳାପ ଥିଲା, ପୋଷ୍ଟ ଅଫିସ୍ କର୍ମଚାରୀମାନଙ୍କର ଲୋକମାନଙ୍କ ପ୍ରତି ଯେଉଁ ଅବହେଳା ଥିଲା କି ଯାହା ମାନେ ଲୋକଙ୍କଠୁ ଆଧାର କାର୍ଡ଼ ନମ୍ବର ଲିଙ୍କ କରିବା ପାଇଁ 100 ଟଙ୍କା ରଖିବା ଉଦ୍ଦେଶ୍ୟରେ ଆମେ ଆସିଥିଲୁ। ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ କିନ୍ତୁ ରୋକଠୋକ ମନା କରିଦେଇଥିଲେ, ଏ ବାବଦରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି। ଏହି ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପରେ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବେନି, କାହିଁକି ସେ ତାଙ୍କ ଉପରୁ ପ୍ରେସର ପଡ଼ିବ ବୋଲି ଯାହା ତାଙ୍କ ମୁହଁରେ ସେ କହୁଛନ୍ତି। ଦେଖନ୍ତୁ, ଲୋକମାନଙ୍କର ଅଭିଯୋଗ ବର୍ତ୍ତମାନ ସମୟରେ କି ଏଇ ଭଳି ପରିପ୍ରେକ୍ଷୀରେ ଯାହା ଲୋକମାନଙ୍କର ଅସୁବିଧା କି ସୁଭଦ୍ରା ଯୋଜନାରେ କେମିତି ସରକାରଙ୍କଠୁ ସୁବିଧାରେ ପଇସା ପାଇବେ ସେ ନେଇକି ଯୋଗାଯୋଗ କରିବା ଭିତରେ ଲୋକଙ୍କଠୁ କିନ୍ତୁ ସରକାର ଏଠି ପୋଷ୍ଟ ଅଫିସର କର୍ମଚାରୀମାନେ ସେମାନେ ବାଧ୍ୟ ହେଉଛନ୍ତି ପଇସା ମାଗିବାକୁ। ଇଏ କେଉଁ ଭଳିଆ ପରିସ୍ଥିତି ଉପୁଜିଛି ଯାହା ବାଲୁଗାଁରେ ଦେଖିବାକୁ। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।